ମୁଁ ଏମିତି ଘରେ ପଶିଥିଲି, ପାଚେରୀ ଡେଇଁଲି, ଝରକା ଖୋଲିଲି, ଘରେ ପଶି ସବୁ ପୋଛିନେଲି। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ଧୃତ ଚୋର ସ୍ପାଇଡର ଶକ୍ତି ଦେଖାଇଛି ଚୋରି ରାତିର କୌଶଳ। ପୋଲିସ ଉପସ୍ଥିତିରେ ନିଜ ଚୋରି ସମୟର ଯୋଜନା ଗୋଟି ଗୋଟି କରି ଦେଖାଇଛି। ଭୁବନେଶ୍ୱର ନୟାପଲ୍ଲୀ N1ରେ ଚାଲିଛି ପୋଲିସ ତଦନ୍ତ ବେଳେ ସିନ୍ ରିକ୍ରିଏସନ୍। ସ୍ପାଇଡର ସତୀଶକୁ ରିମାଣ୍ଡରେ ଆଣି କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏସନ୍ କରିଛି ସ୍ପେଶାଲ ସ୍କ୍ୱାଡ୍। କେମିତି କାନ୍ଥରେ ଚଢ଼ୁଥିଲା, କେମିତି ଲୁଟପାଟ କରୁଥିଲା, ସବୁ ଦେଖାଇଛି ସ୍ପାଇଡର ସତୀଶ। ଗୋଟି ଗୋଟି କରି ଚୋରି ବେଳର ସବୁ ଡେମୋ ଦେଖାଇଛି ସ୍ପାଇଡର। କେବଳ ନିରଞ୍ଜନଙ୍କ ଘରୁ ଲୁଟ୍ କରିଥିବା ଯୋଜନା ନୁହେଁ, 2023 ମସିହାରେ ARSS ମାଲିକଙ୍କ ଘରୁ କିପରି ଲୁଟିଥିଲା ତାହା ବି ଦେଖାଇଛି। ପୋଲିସ ତାକୁ ଗିରଫ ପରେ ତାଠାରୁ ହୀରା, ସୁନା ଗହଣା, ନଗଦ ଟଙ୍କା ଜବତ କରିସାରିଛି। ଲୁଟ୍ ଟଙ୍କାରେ ମଉଜ କରୁଥିଲା ଲୁଟେରା ସତୀଶ। ଏପରିକି ଲକ୍ଷ ଲକ୍ଷ ଟଙ୍କା ଦେଇ ତାଇୱାନରୁ କୁକୁର କିଣୁଥିଲା। କୁକୁର ଖେଳିବା ପାଇଁ ଇଣ୍ଡୋନେସିଆରୁ ବଲ୍ ମଗାଉଥିଲା। କୁକୁରର ସ୍ପା ଓ ଷ୍ଟିମ୍ ବାଥ୍ ପାଇଁ ଖର୍ଚ୍ଚ କରୁଥିଲା ପୁଳା ପୁଳା ଟଙ୍କା। ଆଉ ନିଜେ ଫିଜିକାଲ ଫିଟ୍ ରହିବା ପାଇଁ ପର୍ସନାଲ ଟ୍ରେନରର ବି ନିଯୁକ୍ତି କରିଥିଲା। ଡାଏଟ୍ ପ୍ଲାନ୍ ସହ ଟ୍ରେନରକୁ ଦେଉଥିଲା ଦିନକୁ 4000 ଟଙ୍କା। ଲୁଟ୍ ଟଙ୍କାରେ ବାଙ୍ଗାଲୋର, ବିଜୟନଗରମ, ହାଇଦ୍ରାବାଦରେ କିଣିଥିଲା 4ଟି ଫ୍ଲାଟ୍। ଲୁଟ୍ ଟଙ୍କାରେ 3 ଜଣ ଗର୍ଲଫ୍ରେଣ୍ଡଙ୍କ ସହ ରୋମାନ୍ସ କରୁଥିଲା ଏହି ସୌଖିନ ଚୋର। ଗର୍ଲଫ୍ରେଣ୍ଡମାନଙ୍କୁ ଡାଇମଣ୍ଡ ଗିଫ୍ଟ ବି କରୁଥିଲା। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।